पीछे मुड़ के देख, तेरा आशिक का क्या हाल है।
ବାଲ୍ମୀ, ତମେ?
ଏ ଭାଉଜ, ଏ ଭାଉଜ, ଭାଉଜ।
କଣ, କଣ, କଣ?
ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
କଣ ହେଇଯାଇଛି?
ତାହେଲେ ତ ତମର ପୁରା ରଜ ଆଉ କଣ। ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ଆଉ ଆସିବ ଛଅ ସାତଟା ଭାରତ ହେଇଗଲେ ସଜବାଜ ହେଇକି ବୁଲିବ ଲୋ।
ହେଲେ ବାଲ୍ମୀ, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଓ। କୋଉଠି, କୋଉଠି?
ଦୁଃଖଟା ପରା ଏଇଠି।
କାଇଁ, କାଇଁ?
ଆରେ ଏଇଠି ମାନେ ଭିତରେ।
ଓହୋ।
ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାଙ୍କୁ ଭୁଲି ପାରୁନାହାନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ, ତମେ ଗୋଟେ କାମ କର।
କଣ?
ନେକ୍ସଟ ଟାଇମ ଯଦି ଏମିତି ହୁଏ, ସେ ବୁଢାବୁଢୀକି କହିଦବ, ସେମିତି ହେଲେ ସେ ଗୋପୀଟାକୁ ତମେ ଡିଭୋର୍ସ ଦେଇଦବ। ଏଇ, ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେମାନଙ୍କୁ କଷ୍ଟ ଦିଅ।
ରାଇଟ୍। ବାଲ୍ମୀ, ଏଥର ତ ଭିତରକୁ ଚାଲ।
ଭାଉଜ, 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 ଭାଇ କଣ ଘରେ ଅଛନ୍ତି?
ହଁ, ଅଛନ୍ତି।
ଏ, ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛ, କଣ କିଳା ନେବି ନା କଣ? ଏ, ଭାଉଜ, ଭାଉଜ।
କଣ, କଣ, କହୁନ?
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ପାଟି ପାଖକୁ ଆଉଛି।
ଆଚ୍ଛା।
ପୁଣି ତାକୁ ଢୋକି ଦଉଛି।
କଣ? ନାଇଁ, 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 ନାଇଁ ବାଲ୍ମୀ, ଜମା ଢୋକନି। ଢୋକିଲେ ନା ଦେହ ଖରାପ ହବ। ଆରେ ଏମିତି କାନ୍ଦୁଛ କଣ ଯେ?
କହିବି, କହିବି।
କହୁନ।
ତାକୁ ତ ଲାଜ ଲାଗୁଛି।
ଆରେ ଭାଉଜ ପାଖରେ ପୁଣି ଲାଜ? କୁହ ନା।
କହିବି, କାହାରିକି କହିବନି ତ?
କାହାରିକୁ କହିବିନି।
ସିକ୍ରେଟ ରଖିବ ତ?
ଏକଦମ ସିକ୍ରେଟ।
I love you.
Balmi!
ଭାଉଜ।
କଣ?
ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ କାହାରିକି କହିବନି। ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତମେ ବି ଟିକେ କହୁନା।
ସତରେ?
କହୁନ।
କହିବି?
ହଁ।
I love you, Balmi. Balmi, ମୁଁ ଗୋପୀକୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀ।
ଏ ଭାଉଜ, ଭାଉଜ, ଭାଉଜ।
କଣ, କଣ, କଣ?
ମୁଁ ସେ ସୀମାକୁ ଲଭ୍ ମ୍ୟାରେଜ କଲେ କଣ, ତମେ ବି ମୋର ଭାରି ପସନ୍ଦ।
ଇସ୍!
କାହିଁକି ନା ତମେ ତ ମୋ ରିବନ ଫିତା। I love you ବୟସ ତ ନାଚି ଦଉଛି। ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। I love you ବୟସ ତ ନାଚି ଦଉଛି। ଛାତି ତଳେ ବ୍ୟାଣ୍ଡ ବାଜା ନାଚି ଦଉଛି। ଏଇ ତୋର ଟୁନୁରୁ ମୁନୁରୁ ଟୁନୁରୁ ମୁନୁରୁ ଟୁନୁରୁ ମୁନୁରୁ। ମତେ କୁନୁରୁ ମୁନୁରୁ କୁନୁରୁ ମୁନୁରୁ କୁନୁରୁ ମୁନୁରୁ। ଏଇ ତୋର ଟୁନୁରୁ ମୁନୁରୁ, ମତେ କୁନୁରୁ ମୁନୁରୁ। ଆଉ ରହିପାରୁନାହିଁ ବିଟା ବିଟା ବିଟା।
ବୋହୂ! ଛି, ଛି, ଛି! ଶେଷରେ ତମେ ଏତେ ତଳକୁ ଖସିଗଲ, ଆଁ? ଆରେ ବାବା ବାବୁ, ତମ ହାତରେ ମୋ ଝିଅର ହାତକୁ ମୁଁ ଛନ୍ଦି ଦେଇଥିଲି, ଆଉ ତମକୁ ମୋ ଘରକୁ ମୁଁ ବୋହୂ କରି ଆଣିଥିଲି। ତୁମେ ଶେଷରେ ସମ୍ପର୍କର ସୀମା ସରହଦ ଡେଇଁ ଏତେ ତଳକୁ ଖସି ଯାଇପାରିଲ। ଆରେ, ଏତେ ବଡ଼ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମମାନଙ୍କ କଥା ସମସ୍ତେ ଜାଣିଯିବା ନିହାତି ଦରକାର।
ଏକଦମ ସାଇଲେନ୍ସ। ଆମେ ଭୁଲ କରିଛୁ, ଆମେ ଏ କଥାକୁ ସ୍ୱୀକାର କରିଛୁ। ହେଲେ ତମେ ଯଦି ଏ କଥାକୁ କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କର, ତମ ଝିଅ ସୀମା ଜୀବନଟାକୁ ମୁଁ ମାଟି କରିଦେବି।
ଖାଲି ସେତିକି ନୁହଁ, ଗୋପୀକି ମୁଁ ଏତେ ଦୂରକୁ ନେଇଯିବି ଯେ ଏ ଜନ୍ମରେ ଗୋପୀ ସହିତ ତମର ଆଉ କେବେ ବି ଦେଖା ହବନି।
ନୀରବ ରହିଲେ ସମସ୍ତଙ୍କ ପାଇଁ ମଙ୍ଗଳ, ହେଲେ ପାଟି ଖୋଲିବା ପାଇଁ ଚେଷ୍ଟା କଲେ ପ୍ରଳୟ ଆସିବ, କେବଳ ପ୍ରଳୟ, ପ୍ରଳୟ, ପ୍ରଳୟ।
କୁହନ୍ତୁ, ଏବେ ଆପଣ କଣ କରିବେ?
କୁହନ୍ତୁ, କୁହନ୍ତୁ, କଣ କରିବେ କୁହନ୍ତୁ।
ଆରେ କୁହନ୍ତୁ ନା, ଏବେ ଆପଣ କଣ କରିବେ?
ମଦୁଆ ମାନେ ବଡ ପାଟିରେ କଥା କହନ୍ତି। ମଦ ପିଇ ସାରିବା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଇଏ ଆନନ୍ଦ ଦାସ ଏମିତି ଗୋଟାଏ ମଦୁଆ ଯେ ସେ ପାଟି ଖୋଲିବା ମାତ୍ରେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ଆରେ ପୁଅଟା ମୋର ପରଦେଶୀ ହେଇ ଘର ଛାଡି କୁଆଡେ ଚାଲିଯିବ, ଆଉ ମୋ ଝିଅଟା ଜୀବନ ସାରା ଲୁଚି ଲୁଚି ସେଠି କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ନୀରବ ରହିଯିବି ଆଉ କେବଳ ଏତିକି କହିବି, ହେ ଈଶ୍ୱର।